ଏହି ବ୍ୟବସାୟଟି ଜନଗହଳି ଜାଗାରେ ଭଲ ଚାଲିବ। ରୋଡ଼ ସାଇଡ଼ରେ, ହାଟ ବଜାରରେ, ଛୋଟ ବଡ଼ ସହରରେ, ଅଫିସ୍ ଫ୍ୟାକ୍ଟ୍ରି ଆଗରେ, ସ୍କୁଲ କଲେଜ ପାଖରେ, ଟୁରିଷ୍ଟ ପ୍ଲେସ୍ରେ ଏହା ବହୁତ ଚାଲିବ। 2 ଟଙ୍କାର ମାଲକୁ ତିଆରି କରି 10ରୁ 20 ଟଙ୍କାରେ ବିକ୍ରି ହେବ। ଏହି ବିଜନେସ୍ଟି ହେଲା ସ୍ପ୍ରିଙ୍ଗ ପଟାଟୋ। ପଟାଟୋ ସ୍ପ୍ରିଙ୍ଗ ତିଆରି କରିବା ପାଇଁ ଏକ ପଟାଟୋ ସ୍ପ୍ରିଙ୍ଗ କଟର ମେସିନ୍ 1200ରୁ 1500 ଟଙ୍କା ପଡ଼ିବ, ଆମାଜନରୁ କିଣିପାରିବେ। ଏବଂ ଏକ ଅଏଲ୍ ଫ୍ରାୟର୍ ମେସିନ୍ 3000ରୁ 4000 ଟଙ୍କା ପଡ଼ିବ। ଏହାକୁ ମଧ୍ୟ ଆମାଜନ ଇଣ୍ଡିଆ ମାର୍ଟରୁ ନେଇପାରିବେ। ଏହାର ସାଥିରେ ଗୋଟିଏ ପାତ୍ର ବେସନ ଗୋଳେଇବା ପାଇଁ ଏବଂ ଗୋଟିଏ ପାତ୍ର ମସଲା ରଖିବା ପାଇଁ। ପ୍ରଥମେ ବେସନରେ 25% ଆରାରୁଟ୍ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣକୁ ପାଣି ସହିତ ମିଳାଇ ଚକୁଳି ପିଠା ଆଣ ପରି ପତଳା ଆଣ ତିଆରି କରନ୍ତୁ। ମସଲା ପାଇଁ ଗରମ ମସଲା ସହିତ ଚାଟ୍ ମସଲା ରେଡ଼ି କରନ୍ତୁ। ବଡ଼ ବଡ଼ ଆଳୁକୁ ପାଣିରେ ଧୋଇକରି ସ୍ପ୍ରିଙ୍ଗ ପଟାଟୋ ମେସିନରେ ଆଳୁକୁ କଟିଂ କରନ୍ତୁ ଏବଂ ଏକ ବାଉଁଶ କାଠିରେ ଆଳୁକୁ ଫୁଟାଇ କରି ଏହାକୁ ହାତରେ ଖୋଲିକରି ସ୍ପ୍ରିଙ୍ଗ ପରି କରିଦିଅନ୍ତୁ। ଏହି ଆଳୁ ସ୍ପ୍ରିଙ୍ଗକୁ ବେସନ ଆଣରେ ବୁଡ଼େଇ ତେଲରେ ଫ୍ରାଏ କରନ୍ତୁ। ଆଳୁ ଗୋଲ୍ଡେନ୍ କଲର୍ ହେଲା ପରେ ଏହାକୁ ତେଲରୁ କାଢ଼ି ନିଅନ୍ତୁ ଏବଂ ଏହାର ଉପରେ ମସଲା ଲଗାଇ ଗରାଖକୁ ସର୍ଭ କରନ୍ତୁ। ସ୍ପ୍ରିଙ୍ଗ ପଟାଟୋ ମାର୍କେଟରେ 20 ଟଙ୍କାରୁ 30 ଟଙ୍କାରେ ବିକ୍ରି ହେଉଛି। ଆପଣ ନିଜ ସ୍ଥାନ ହିସାବରେ ଏହାର ମୂଲ୍ୟ ନିର୍ଦ୍ଧାରିତ କରନ୍ତୁ। ସ୍ପ୍ରିଙ୍ଗ ରୋଲ୍ ଉପରେ ଟମାଟର ସସ୍ ଏବଂ ବସା ଦହି ଲଗାଇଲେ ଏହା ଆହୁରି ଅଧିକ ଟେଷ୍ଟି ହୁଏ। ଏହି ବିଜନେସ୍ ସାଙ୍ଗରେ ପକୁଡ଼ି, ପିଆଜି, ଫ୍ରେଞ୍ଚ ଫ୍ରାଇ ଇତ୍ୟାଦିକୁ ମଧ୍ୟ ବିକ୍ରି କରିପାରିବେ। ଧନ୍ୟବାଦ।